ଦେବଗନ ଅଭିନୀତ ଅପକମିଂ ମୁଭି ଶିବାୟର ଆସିଛି ସୁଟିଂ ବେଳର ଫଟୋ। ବୁଲଗେରିଆରେ ଏହାର ସୁଟିଂ ଚାଲିଥିବା ବେଳେ -19 ଡିଗ୍ରୀରେ ଅଜୟ 40 ମିନିଟ୍ ଧରି ସୁଟିଂ କରିଥିଲେ। ଶିବାୟ ମାଧ୍ୟମରେ ଅଜୟ ନିର୍ଦ୍ଦେଶନା କ୍ଷେତ୍ରରେ ପାଦ ଦେବାକୁ ଯାଉଛନ୍ତି। ଏହା ସହିତ ଫିଲ୍ମର ପ୍ରଯୋଜନା ଭାର ମଧ୍ୟ ସେ ସମ୍ଭାଳୁଛନ୍ତି। ଏଥିରେ ଫିମେଲ୍ ଲିଡ୍ରେ ଆସୁଛନ୍ତି ନବାଗତା ସୟସ ସାହଗଲ।
ଏକ ନୂଆ ଅଧ୍ୟାୟ ସୃଷ୍ଟି କରୁଛନ୍ତି ବଲିଉଡର ହଟ୍ ବ୍ୟୁଟି ସନି ଲିଓନ୍। ସମସ୍ତଙ୍କୁ ନିଜ ଲେଖାର ଯାଦୁ ଦେଖାଇଛନ୍ତି। ସନି ଏକ ବହି ଲେଖିଛନ୍ତି। ଏହାର ନାଁ ହେଉଛି ସୁଇଟ୍ ଡ୍ରିମ୍ସ। ଏହା ଏକ ଗଳ୍ପ ସଂକଳନ। ଏଥିରେ 12ଟି ଗପ ରହିଛି। 3 ମାସରେ ସେହି ଗପ ଲେଖା ଶେଷ କରିଛନ୍ତି। ଏପ୍ରିଲ 30ରେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ବଲିଉଡ ଅଭିନେତ୍ରୀ ବିପାଶା ବାସୁ ଏବଂ କରଣ ସିଂ ଗ୍ରୋଭର। ହେଲେ ତା ପୂର୍ବରୁ ଦୁହିଁଙ୍କ ଏକ ଷ୍ଟେଟମେଣ୍ଟକୁ ନେଇ ଫ୍ୟାନ୍ମାନେ ଏକ ପ୍ରକାର ନିରାଶ ହେଲେଣି। ବିବାହ ତାରିଖ ଘୋଷଣା ହେଲା, ହେଲେ ରିସେପସନ ପାର୍ଟି ଦେବେନି ବିପାଶା ଓ କରଣ। ବିବାହ ଏକ ପ୍ରାଇଭେଟ ଆଫେୟାର ବୋଲି କହି ରିସେପସନ ପାର୍ଟିକୁ ଏଡ଼ାଇ ଯାଇଛନ୍ତି। ସଲମାନ ଏବଂ ଲୁଲିଆଙ୍କୁ ନେଇ ଏବେ ଚର୍ଚ୍ଚା ବଢ଼ିଯାଇଛି। ଆଗରୁ ଗୁଜବ ଉଠୁଥିଲା ଲୁଲିଆ ସଲମାନଙ୍କ ଗର୍ଲଫ୍ରେଣ୍ଡ। ଏବେ ସଲମାନ ତାଙ୍କର ଅପକମିଂ ଫିଲ୍ମ ସୁଲତାନ ପାଇଁ ବ୍ୟସ୍ତ ଥିବାବେଳେ ସୁଟିଂ ସେଟ୍ରେ ପହଞ୍ଚି ଯାଇଛନ୍ତି ଲୁଲିଆ। ରାଜସ୍ଥାନରେ ଏହି ଫିଲ୍ମର ସୁଟିଂ ଚାଲିଛି। ସୁଟିଂ ସେଟ୍ରେ ସଲମାନଙ୍କ ପାଖେ ପାଖେ ରହୁଛନ୍ତି ଲୁଲିଆ। ଏହାକୁ ନେଇ ସଲମାନ ଫ୍ୟାନ୍ଙ୍କ ମଧ୍ୟରେ ପୁଣି ଥରେ ଚର୍ଚ୍ଚା ହେଲାଣି।
ରିଓ ଅଲିମ୍ପିକ୍ସ ପାଇଁ Bollywood star Salman Khan goodwill ambassador ମନୋନୀତ ହେବା ନେଇ କ୍ରୀଡ଼ା ମହଲରେ ଅସନ୍ତୋଷ। କିଛି କ୍ରୀଡ଼ାବିତ୍ ଏହାକୁ ବିରୋଧ କରିଛନ୍ତି। ଲଣ୍ଡନ ଅଲିମ୍ପିକ୍ ବ୍ରୋଞ୍ଜ ବିଜେତା ରେସଲର ଯୋଗେଶ୍ୱର ଦତ୍ତ ଏବଂ ଅଲିମ୍ପିଆନ ମିଲ୍ଖା ସିଂ ଇଣ୍ଡିଆନ୍ ଅଲିମ୍ପିକ୍ ସଂଘର ଏହି ନିଷ୍ପତ୍ତିକୁ ତୀବ୍ର ସମାଲୋଚନା କରିଛନ୍ତି। ସଲମାନଙ୍କ କ୍ରୀଡ଼ା ଜଗତକୁ ଅବଦାନ କ'ଣ ରହିଛି ବୋଲି ପ୍ରଶ୍ନ କରିଛନ୍ତି ଯୋଗେଶ୍ୱର। କ୍ରୀଡ଼ାବିତ୍ଙ୍କ ପରିବର୍ତ୍ତେ ଜଣେ ବଲିଉଡ୍ ଷ୍ଟାରଙ୍କୁ କାହିଁକି ବଛାଗଲା ବୋଲି ସେ ପଚାରିଛନ୍ତି। ସେହିପରି ଦେଶର ଏତେ ମହାନ ଖେଳାଳି ଥାଉ ଥାଉ ସଲମାନଙ୍କୁ ଏଥିପାଇଁ ଚୟନ କରିବା ନେଇ ଅଲିମ୍ପିକ୍ ସଂଘର କ'ଣ ଉଦ୍ଦେଶ୍ୟ ରହିଛି ବୋଲି ପ୍ରଶ୍ନ କରିଛନ୍ତି ମିଲ୍ଖା ସିଂ। ସଫଳତାର ସହିତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛନ୍ତି ସୁଟର ମୈରାଜ ଅହମ୍ମଦ। ISSF world କପ୍ରେ ପୁରୁଷ ବର୍ଗର ସ୍କିଟ୍ ଇଭେଣ୍ଟରେ ରୌପ୍ୟ ଜିତି ଭାରତ ପାଇଁ ପ୍ରଥମ ପଦକ ହାସଲ କରିଛନ୍ତି। ପୂର୍ବରୁ ସେ ଇଟାଲୀରେ ହୋଇଥିବା ବିଶ୍ୱ ସଟ୍ଗନ୍ ଚାମ୍ପିୟନସିପ୍ରେ ଷଷ୍ଠ ସ୍ଥାନ ହାସଲ କରି ରିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିସାରିଛନ୍ତି। ଏହା ପୂର୍ବରୁ ସେ 2010 କମନୱେଲ୍ଥ ଗେମ୍ରେ ଟିମ୍ ଗୋଲ୍ଡ ହାସଲ କରିଥିଲେ। ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ କୌଶଲ ସିଲଭା ଏବେ ସମ୍ପୂର୍ଣ୍ଣ ବିପଦମୁକ୍ତ। ଗତ ରବିବାର ଏକ ପ୍ରାକ୍ଟିସ୍ ମ୍ୟାଚ୍ ଖେଳୁ ଖେଳୁ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଦିନେଶ ଚଣ୍ଡିମଲଙ୍କ ଏକ ସୁଇପ୍ ସଟ୍ରେ ବଲ୍ ଯାଇ ତାଙ୍କ ମୁଣ୍ଡରେ ଲାଗିଥିଲା। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା, ଯେଉଁଠାରେ ତାଙ୍କ ସିଟି ସ୍କାନ୍ ହୋଇଥିଲା। ଶ୍ରୀଲଙ୍କାର ଆଗାମୀ ଇଂଲଣ୍ଡ ଟୁର୍ ପାଇଁ ଏହି ପ୍ରାକ୍ଟିସ୍ ମ୍ୟାଚ୍ ଚାଲିଥିଲା। ଭାରତର ଟେନିସ୍ କୁଇନ୍ ସାନିଆ ମିର୍ଜା ଏବଂ ତାଙ୍କ ସ୍ୱିସ୍ ପାର୍ଟନର ମାର୍ଟିନା ହିଙ୍ଗିସ୍କୁ ଝଟକା। ଜର୍ମାନୀରେ ଚାଲିଥିବା ଷ୍ଟୁଟଗାର୍ଟ ଓପନ୍ ଟାଇଟଲ୍ ଲଢ଼େଇରେ ଏହି ଯୋଡ଼ିଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଏହି ଇଣ୍ଡୋ ସ୍ୱିସ୍ ଯୋଡ଼ି ତାଙ୍କ ଫ୍ରେଞ୍ଚ ପ୍ରତିପକ୍ଷଙ୍କଠାରୁ ଫାଇନାଲରେ ହାରିଯାଇଛନ୍ତି। ଜିତିଥିଲେ ଏହା ସେମାନଙ୍କର ଚତୁର୍ଦ୍ଦଶ ଟାଇଟଲ୍ ହୋଇଥାନ୍ତା। ପଶ୍ଚିମବଙ୍ଗରେ ଶେଷ ହୋଇଛି ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ। ରାଜ୍ୟର ଉତ୍ତର 24 ପ୍ରଗଣା, ବିଧାନନଗର ଓ ହାୱଡ଼ା ଜିଲ୍ଲାରେ ମତଦାନ ହୋଇଛି। ମଇଦାନରେ 345 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି କୋଟିଏରୁ ଅଧିକ ମତଦାତା। 12,000 ପୋଲିଂ ବୁଥରେ ମତଦାନ ଚାଲିଥିଲା। ଚତୁର୍ଥ ପର୍ଯ୍ୟାୟରେ ଅନେକ ତୁଙ୍ଗ ନେତା ନିର୍ବାଚନୀ ମଇଦାନରେ ଅଛନ୍ତି। ପୂର୍ବତନ ମନ୍ତ୍ରୀ ମଦନ ମିତ୍ର, ଜଗମୋହନ ଡାଲମିଆଙ୍କ ଝିଅ ବୈଶାଳୀ, ଅଭିନେତ୍ରୀ ରୂପା ଗାଙ୍ଗୁଲି ପ୍ରମୁଖ ଭାଗ୍ୟ ପରୀକ୍ଷା କରୁଛନ୍ତି। ସେପଟେ ମତଦାନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଆସନ୍ତା 27 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ବୁଧବାର ସକାଳ 9ଟାରେ କଟକସ୍ଥିତ ବୋର୍ଡ ଅଫିସରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ରେଜଲ୍ଟ ପ୍ରକାଶ କରିବେ। ଦିନ 10ଟାରୁ ଦୁଇଟି ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ସେଗୁଡ଼ିକ ହେଲା www.bseodisha.nic.in ଏବଂ www.indiaresults.com। ଏହା ବ୍ୟତୀତ ମୋବାଇଲରେ SMS ମାଧ୍ୟମରେ ମଧ୍ୟ ପରୀକ୍ଷା ଫଳ ଜାଣିହେବ। ଏଥିପାଇଁ ORI 10 space roll number type କରି 58888କୁ SMS କରିବାକୁ ପଡ଼ିବ। ତେବେ ଗତବର୍ଷ ଭଳି ଚଳିତ ଥର ମଧ୍ୟ ପରୀକ୍ଷା ଫଳ ପୁସ୍ତିକା ପ୍ରକାଶ ପାଇବ ନାହିଁ।
ଚଳିତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ଏବଂ ମଧ୍ୟମା ପରୀକ୍ଷା ଫଳ 27 ଏପ୍ରିଲ 2016 ବୁଧବାର ଦିନ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟଠାରେ ଆନୁଷ୍ଠାନିକ ଭାବରେ ଘୋଷଣା କରାଯିବ। ଏହି ପରୀକ୍ଷା ଫଳ ସେଇ 27 ତାରିଖ ସକାଳ 10ଟା ଠାରୁ ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ।
ମେ 2ରୁ ମେ 11 ତାରିଖ ମଧ୍ୟରେ ରିଆଡିସନ୍ ପାଇଁ ଆବେଦନ କରିହେବ। ଏଥିପାଇଁ କେବଳ www.indiaresults.com website ମାଧ୍ୟମରେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ 6,01,348 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି।
ଦ୍ୱିତୀୟ 3 ଦିନ ପରୀକ୍ଷା ଚାଲିଥିଲା ବେଳେ ଆମର OMR scanning ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଥିଲା ଏବଂ ଦ୍ୱିତୀୟ 3 ଦିନ ପରୀକ୍ଷା ସରିଲା ପରେ ସେ OMR ଗୁଡ଼ିକ ପଠାଇ ଦେଇଥିଲୁ। ତାପରେ ସବଜେକ୍ଟ ଇଭାଲୁଏସନ୍ ହେଇଥିଲା। ସବଜେକ୍ଟ ଇଭାଲୁଏସନ୍ରେ ଆମେ ଯେଉଁ ପୁରୁଣା ପ୍ରଥାରେ ମାର୍କସିଟ୍ କଲେକ୍ଟ କରିକି ତାକୁ କଲେକ୍ସନ୍ କରି ପ୍ରୋସେସିଂ ଫାର୍ମକୁ ପଠାଇବା, ସେଇଟାକୁ ଆମେ ଏଡ଼େଇ ଦେଇଥିଲୁ। କାହିଁ ଆମେ ଏଥର ପ୍ରଥମ ଥର ପାଇଁକି ଅନଲାଇନରେ ଡାଇରେକ୍ଟ ସର୍ଭରକୁ ମାର୍କ ପଠାଇବାର ବନ୍ଦୋବସ୍ତ କରିଥିଲୁ।
ପିଲାଙ୍କ ପାଠପଢ଼ାରେ ବାଧକ ସାଜିଲା ଖରା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ସ୍କୁଲ ଛୁଟିକୁ ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏପ୍ରିଲ ମାସ ଆରମ୍ଭରୁ ହିଁ ତାତି ବଢ଼ିଯିବା ପରେ ରାଜ୍ୟ ସରକାର ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଥିଲେ। ପରେ ଏପ୍ରିଲ 26 ଯାଏଁ ଛୁଟିକୁ ବୃଦ୍ଧି କରାଯାଇଥିଲା। ଏବେ ରାଜ୍ୟରେ ଅଗ୍ନିବର୍ଷା ଜାରି ରହିଥିବାରୁ ସ୍କୁଲ ଛୁଟିକୁ ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ଏହି ସୂଚନା ଦେଇଛନ୍ତି। ରଜ ସଂକ୍ରାନ୍ତି ପରେ ସ୍ଥିତିର ସମୀକ୍ଷା କରାଯାଇ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହେବ। ତେବେ ଯେଉଁ ସ୍କୁଲର ପରୀକ୍ଷା ଅଛି, ସେ ସ୍କୁଲ କର୍ତ୍ତୃପକ୍ଷ ସକାଳେ ଓ ସନ୍ଧ୍ୟାରେ ପରୀକ୍ଷା କରାଇପାରିବେ। ସେହିପରି ବର୍ତ୍ତମାନ ଯେତିକି ପାଠପଢ଼ା ନଷ୍ଟ ହେଉଛି, ସ୍କୁଲ କର୍ତ୍ତୃପକ୍ଷ ଛୁଟି ଦିନଗୁଡ଼ିକରେ ତାର ଭରଣା କରିପାରିବେ ବୋଲି ଏସ୍ଆର୍ସି କହିଛନ୍ତି।
ଆଜି ସେଇ ଯୋଗୁଁ ଆମେ ନିଷ୍ପତ୍ତି ନିଆଗଲା ସରକାରଙ୍କ ତରଫରୁ ଯେ 26 ତାରିଖରୁ ଗ୍ରୀଷ୍ମକାଳୀନ ଛୁଟି ସ୍କୁଲ ଗୁଡ଼ିକର ଡିକ୍ଲେୟାର କରିଦେବା ପାଇଁ। ସ୍କୁଲ ଗୁଡ଼ିକ ବର୍ତ୍ତମାନ ଯେମିତି ଆମର ଗ୍ରୀଷ୍ମକାଳୀନ ଛୁଟି ପରେ ଜୁନ୍ ଥାର୍ଡ଼ ୱିକ୍ ଆଡ଼କୁ ଖୋଲେ, ଯେମିତି ରଜ ସଂକ୍ରାନ୍ତି ପରେ ଯେଉଁ ଖୋଲେ, ସେହି ସମୟରେ ସ୍କୁଲ ଗୁଡ଼ିକ ଖୋଲିବ।
ସେପଟେ ରାଜ୍ୟରେ ସୃଷ୍ଟି ହୋଇଥିବା ଜଳ ସଙ୍କଟର ମୁକାବିଲା ଲାଗି ସରକାର ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ଲୋକଙ୍କୁ ଜଳ ଯୋଗାଣ ସୁନିଶ୍ଚିତ କରିବା ପାଇଁ ପଞ୍ଚାୟତିରାଜ, ଗ୍ରାମ୍ୟ ଉନ୍ନୟନ, ନଗର ଉନ୍ନୟନ ଓ ଜଳସମ୍ପଦ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ନିଜ ନିଜ ମଧ୍ୟରେ ସମନ୍ୱୟ ରଖି କାମ କରିବା ପାଇଁ ଏସବୁ ବିଭାଗକୁ କୁହାଯାଇଛି। ନଳକୂପ ମରାମତି ଓ ଜଳ ଉତ୍ସଗୁଡ଼ିକର ରକ୍ଷଣାବେକ୍ଷଣ ଲାଗି ମୁଖ୍ୟମନ୍ତ୍ରୀ ଏସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜଳଭଣ୍ଡାରଗୁଡ଼ିକରୁ ନଦୀକୁ କିଛି ପରିମାଣର ଜଳ ଛାଡ଼ିବା ଲାଗି ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ 11,000 ଟ୍ୟାଙ୍କର ଯୋଗେ ରାଜ୍ୟରେ ପିଇବା ପାଣି ଯୋଗାଣ ଚାଲିଥିବା ଏସ୍ଆର୍ସି କହିଛନ୍ତି।
ପାଖାପାଖି 750 ଗାଡ଼ି ପଞ୍ଚାୟତ ଜରିଆରେ କାମ କରୁଛି ବିଭିନ୍ନ ଜାଗାରେ। ଆଉ ଟ୍ୟାଙ୍କର ମଧ୍ୟ ଉଭୟ ଅର୍ବାନ୍ ଆଉ ରୁରାଲ୍ ଏରିଆ ମିଶିକି 1100 ଟ୍ୟାଙ୍କର ବର୍ତ୍ତମାନ ପାଣି ଯୋଗାଉଛନ୍ତି। ଆଉ ଏଇ ପରିସ୍ଥିତିଟା ଆଉ ଦେଢ଼ ମାସରୁ 2 ମାସ ରହିବ, ଯେବେ ଯାଏଁ ମନସୁନ୍ ବର୍ଷା ଆସିନି।
ଓଡ଼ିଶାର ଦୁଇ ଆଥଲେଟ୍ ଶ୍ରାବଣୀ ଓ ଅମିୟଙ୍କ ଅଲିମ୍ପିକ୍ସ ଡ୍ରିମ୍ସକୁ ଝଟକା। ଭୁଲ ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆର, ହେଲେ ତାର ଦଣ୍ଡ ପାଇଲେ ଅମିୟ ଓ ଶ୍ରାବଣୀ। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ଅମିୟଙ୍କ 100 ମିଟର ଇଭେଣ୍ଟ ଥିଲା ଅପରାହ୍ନ 4ଟା 10ରେ। ସେହିଭଳି ଶ୍ରାବଣୀଙ୍କ ଇଭେଣ୍ଟ ଥିଲା 4ଟା 20ରେ। 5ଟା 30ରେ ଥିଲା 400 ମିଟର ରେସ୍। ତେବେ ଏହି ତିନୋଟି ଯାକ ଇଭେଣ୍ଟରେ ମାନୁଆଲ ବା ହ୍ୟାଣ୍ଡ ଟାଇମର ବ୍ୟବହାର କରିଥିଲେ ଆୟୋଜକ। ସେମାନଙ୍କ ଯୁକ୍ତି ହେଲା, ଏହି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କରେଣ୍ଟ ନଥିଲା। ଏପଟେ ଅଲିମ୍ପିକ୍ସ ପାଇଁ ଧାର୍ଯ୍ୟ ସମୟଠାରୁ କମ୍ ଟାଇମ୍ରେ ଦୌଡ଼ି ଗୋଲ୍ଡ ମେଡାଲ ପାଇଥିବା ଶ୍ରାବଣୀ ନନ୍ଦ ଓ ଅମିୟ ମଲ୍ଲିକ ଅଲିମ୍ପିକ୍ସ ଯୋଗ୍ୟତାରୁ ବଞ୍ଚିତ ହେଲେ। ତେବେ ପ୍ରଶ୍ନ ଉଠୁଛି, ଟୁର୍ଣ୍ଣାମେଣ୍ଟରେ ଯଦି କରେଣ୍ଟ ନଥିଲା, ପରେ ଇଭେଣ୍ଟ କାହିଁକି କରାଗଲାନି? ଟୁର୍ଣ୍ଣାମେଣ୍ଟରୁ ଅଲିମ୍ପିକ୍ସ ପାଇଁ ଖେଳାଳି ଚୟନ କରାଯିବାର ଥିବାବେଳେ ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆ ଏଭଳି ବେପରୁଆ ମନୋଭାବ କାହିଁକି? ମଙ୍ଗଳବାର ରାଜ୍ୟସଭାରେ ଏହି ପ୍ରସଙ୍ଗ ଉଠାଇବେ ଓଡ଼ିଆ ସାଂସଦ। ସେହିଭଳି ସାଂସଦ ଭୂପିନ୍ଦର ସିଂ ମଧ୍ୟ ଘଟଣାର ପ୍ରତିବାଦ କରି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କୁ ଚିଠି ଲେଖିଛନ୍ତି। ଆଇପିଏଲ୍ ଚେୟାରମ୍ୟାନ୍ ତଥା ସାଂସଦ ରାଜୀବ ଶୁକ୍ଳା ମଧ୍ୟ ଘଟଣାର ନିନ୍ଦା କରିଛନ୍ତି।
ବର୍ତ୍ତମାନ ଏତେ ଡିଭାଇସ୍ ବାହାରି ସାରିଲାଣି, ସେଥିରେ ମ୍ୟାନୁଆଲରେ କରାଯାଇଛି ଯଦି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ସେ ଦୃଷ୍ଟିରୁ ମୁଁ ଏଇଟା କେବଳ ଯେ ଆମେ ଏଠି ଉଠେଇବି ସେ କଥା ନୁହେଁ, ମନ୍ତ୍ରୀଙ୍କୁ ମଧ୍ୟ, ସ୍ପୋର୍ଟସ ମିନିଷ୍ଟରଙ୍କ ସହିତ ମଧ୍ୟ ଆଲୋଚନା କରି ଯେ ତମେ you should give scope, ତାଙ୍କୁ ଆଉଥରେ ସ୍କୋପ୍ ଦେବା କଥା।
ଆମ ସ୍ପୋର୍ଟସ ମାନଙ୍କର ସ୍ୱାଭିମାନ ଉପରେ କହିବି, ମୁଁ ଓଡ଼ିଆ ଖେଳାଳିଙ୍କର ସ୍ୱାଭିମାନ ଉପରେ ମୁଁ କହିବି, ଭାରି ଦୁଃଖଦାୟକ ଘଟଣା। ଆଉ ୟାକୁ ନେଇକି ମୁଁ କାଲି ଜିରୋ ଆୱାର ପାଇଁ ମୁଁ ଅଲରେଡ଼ି ନୋଟିସ୍ ଦେଇଛି। ମୁଁ ଜାଣିପାରୁନି କି 10 ସେକେଣ୍ଡ, 11 ସେକେଣ୍ଡ ଆଉ 12 ସେକେଣ୍ଡ, 13 ସେକେଣ୍ଡ ଖେଳ ମଧ୍ୟରେ ବି ପଲିଟିକ୍ସ ହେଉଛି। ସେ ଏଇଟା ଆହୁରି ଦୁଃଖଦାୟକ ଘଟଣା।
एक्यूरेसी तो मुझे पता नहीं, एक्यूरेसी का आइडिया लगाना चाहिए, लेकिन उनके साथ इनजस्टिस नहीं होना चाहिए।
25 ଦିନର ବିରତି ପରେ ମଙ୍ଗଳବାରଠାରୁ ଆରମ୍ଭ ହେଉଥିବା ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟରେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଚିଟ୍ଫଣ୍ଡ ଲିଙ୍କ ଓ ନେତା ଅପରାଧୀ ସମ୍ପର୍କକୁ ନେଇ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ। ରାଜ୍ୟର ଉତ୍କଟ ଜଳସଙ୍କଟ ପ୍ରସଙ୍ଗକୁ ନେଇ ଆକ୍ରମଣ ମୁଦ୍ରାରେ ରହିବେ ବିରୋଧୀ। ରାସନ କାର୍ଡ ଦୁର୍ନୀତି ନେଇ ପୁଣି ଥରେ ସରକାରଙ୍କୁ କାଠଗଡ଼ାରେ ଠିଆ କରିବା ପାଇଁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ଏହାବାଦ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆଇନ ଶୃଙ୍ଖଳା ପରିସ୍ଥିତି ଆଦି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ।
ବିଭିନ୍ନ ବିଭାଗର ଡିମାଣ୍ଡ ଆଲୋଚନା କରାଯିବ। ତା ସାଙ୍ଗେ ସାଙ୍ଗେ ରାଜ୍ୟର ସବୁ ଗୁରୁତ୍ୱପୂର୍ଣ୍ଣ ଯାହା ବିଷୟ ଅଛି, ତାକୁ ମଧ୍ୟ ଆଲୋଚନା କରାଯିବ। ରାଜ୍ୟ ସରକାର ମରୁଡ଼ିର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି।
ଭାରତୀୟ ଜନତା ପାର୍ଟି ଦାବି କରିବ ନିରପେକ୍ଷ ତଦନ୍ତ ପାଇଁ, ଯେହେତୁ ସିବିଆଇ ନୋଟିସ୍ ଦେଇଛି, ତୁରନ୍ତ ସଞ୍ଜୟ ଦାସ ବର୍ମାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟରେ ପାନୀୟ ଜଳର ଉତ୍କଟ ସମସ୍ୟା ରାଜ୍ୟରେ ଦେଖାଦେଇଛି। ପାନୀୟ ଜଳ ସଙ୍କଟକୁ ଭାରତୀୟ ଜନତା ପାର୍ଟି ବିଧାନସଭାରେ ମୁଦ୍ଦା କରିବ, ଇସ୍ୟୁ କରିବ, ଆଲୋଚନା କରିବ।
ବିରୋଧୀଙ୍କ ମୁକାବିଲା ଲାଗି ଶାସକ ବିଜେଡି ବି ପ୍ରସ୍ତୁତ। ଦଳ ପାଖରେ ଥିବା କେନ୍ଦ୍ର ବିରୋଧରେ ଅନୁଦାନ କାଟ ପ୍ରସଙ୍ଗ ରହିଛି। ନେତା ଅପରାଧୀ ଲିଙ୍କ ପ୍ରସଙ୍ଗର ଜବାବ ଦେବାକୁ ଦଳ ରମେଶ ଜେନାଙ୍କ କଥା ଉଠାଇ କାଉଣ୍ଟର ଆଟାକ୍ କରିପାରେ।
କେନ୍ଦ୍ର ସରକାର ଆମକୁ ବିଭିନ୍ନ ଅନୁଦାନ ପ୍ରଦାନ କରିବା କଥା, ରାଜ୍ୟର ବିଭିନ୍ନ ଦାବି ଯେଉଁ ଅଛି ତାକୁ ବିଚାର କରିବା କଥା, ଉଚିତ ଭାବରେ ବିଚାର କରିନି ସେ ପ୍ରସଙ୍ଗରେ ଉଠିବ ବିଧାନସଭାରେ। ବିରୋଧୀ ଦଳମାନେ ଓଡ଼ିଶା ବିଧାନସଭାରେ ଜଳ ସମସ୍ୟା ହେଉ, ଯେକୌଣସି ସମସ୍ୟା ଉଠାନ୍ତୁ, ତାକୁ ମୁକାବିଲା କରିବା ପାଇଁ ଆମେ ସରକାରୀ ଦଳ ତରଫରୁ ପ୍ରସ୍ତୁତ ହେଇକି ଅଛୁ।
ଡାଲି ଦର କମିବ, କିନ୍ତୁ ଏଥିପାଇଁ ଖାଉଟିଙ୍କୁ ଜୁନ୍ ଜୁଲାଇ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। କେନ୍ଦ୍ରରୁ ଚିଠି ପାଇବା ପରେ ଏଥିପାଇଁ ପ୍ରସ୍ତୁତ ହୋଇଛି ଯୋଜନା। ସୂଚନା ଅନୁସାରେ ଓଡ଼ିଶା ପ୍ରାଥମିକ ଭାବେ କେନ୍ଦ୍ରରୁ 5000 ଟନ୍ ଡାଲି କିଣିବାକୁ ଖୁବ୍ ଶୀଘ୍ର ପ୍ରସ୍ତାବ ଦେବ। ପରିବହନ, ମିଲିଂ ଓ ପ୍ୟାକିଂ ନେଇ 7 ଦିନ ଭିତରେ ଟେଣ୍ଡର ପ୍ରକ୍ରିୟା ଚୂଡ଼ାନ୍ତ କରିବ ଖାଦ୍ୟ ଯୋଗାଣ ବିଭାଗ। ଜୁନ୍ କିମ୍ବା ଜୁଲାଇରୁ ଡାଲି ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇ ସେପ୍ଟେମ୍ବର ଯାଏଁ ଚାଲିବ। ରାଜ୍ୟବ୍ୟାପୀ 1000ରୁ 1500 ଫେୟାର ପ୍ରାଇସ୍ ସପ୍ରେ ଡାଲି ବିକ୍ରି ହେବ। ରାସନ କାର୍ଡ ଓ ପରିଚୟପତ୍ର ଦେଖାଇ ଜଣେ ବ୍ୟକ୍ତି 1 କିଲୋ ଡାଲି ନେଇପାରିବେ। ଦର ସର୍ବାଧିକ 120 ଟଙ୍କା ରହିବ।
ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରେ ରେଟ୍ଟା ଟିକେ ଉଞ୍ଚା ଥାଏ, ସେଇ ଟାଇମ୍ରେ ଆମର ପହଞ୍ଚିବ କି ଜୁନ୍ରେ ବି ପହଞ୍ଚିପାରେ। ଏଥିରେ ବ୍ଲକ୍ ଲେବୁଲ୍ ମଧ୍ୟ ପଏଣ୍ଟ ଗୁଡ଼ାକ କଭର୍ ହେବ ଏବଂ ସହରାଞ୍ଚଳର ପଏଣ୍ଟ ବି କଭର୍ ହେବ। କି କମ୍ ରେଟ୍ ଆସିଲେ ତାଙ୍କର ମଧ୍ୟ ରେଟ୍ କମିବ।
ଓଡ଼ିଶା ବ୍ୟବସାୟୀ ମହାସଂଘର ସୂଚନା ଅନୁଯାୟୀ ରାଜ୍ୟରେ ମାସକୁ 15,000 ଟନ୍ ହରଡ଼ ଡାଲିର ଆବଶ୍ୟକତା ରହିଛି। ସରକାର 5000 ଟନ୍ ଡାଲି ଆଣିଲେ ଖାଉଟିଙ୍କ ଚାହିଦା ପୂରଣ ହେବ ନାହିଁ। ସେପଟେ ଜୁନ୍ ଜୁଲାଇରୁ ସରକାର ଡାଲି ବିକ୍ରି ପାଇଁ ଯୋଜନା ରଖିଥିବାରୁ ଏତେ ବିଳମ୍ବ କାହିଁକି ବୋଲି ପ୍ରଶ୍ନ ଉଠାଇଛି ବ୍ୟବସାୟୀ ସଂଘ।
ମିଲିଂ କରିବା ପାଇଁ ମ୍ୟାକ୍ସିମମ୍ 5 ଦିନ ଲାଗିବ, ତାହେଲେ 10-15 ଦିନ ଭିତରେ ଖାଉଟିଙ୍କ ପାଖରେ ପହଞ୍ଚିବା କଥା। ରାଜ୍ୟ ସରକାର ଜୁଲାଇ ମାସରେ ୟାକୁ ଲୋକଙ୍କୁ ଦେବେ, କାହିଁକି ଏତେ ଡେରି ହେବ ମୁଁ କିଛି ବୁଝିପାରୁନି। ତେଣୁ 15,000 ଟନ୍ ମାସକୁ ପ୍ରାୟ ହରଡ଼ ଡାଲି ଆମର ଦରକାର। ଯଦି 5000 ଟନ୍ ଯଦି ହରଡ଼ ଆଣିବେ, ଯାହାକି 5-7 ଦିନର ହିଁ ରିକ୍ୱାରମେଣ୍ଟ ଆମର ରହିବ।
ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଅଗ୍ନିବର୍ଷା ଜାରି ରହିଛି। 46 ଡିଗ୍ରୀ ତାପମାତ୍ରା ସହ ଟିଟଲାଗଡ଼ ସୋମବାର ବି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ରହିଛି। ବଲାଙ୍ଗୀର ଓ ଭବାନୀପାଟଣାରେ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିଥିବା ବେଳେ 10ଟି ସହରର ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି। ତେବେ ଉପକୂଳରେ ତାତି ଟିକେ କମିଛି। କଟକ, ଭୁବନେଶ୍ୱର, ପାରାଦୀପ, ପୁରୀ ଓ ଗୋପାଳପୁର ଆଦି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ତଳେ ରହିଛି। ଫଳରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ନୟାଗଡ଼ ଓ ଢେଙ୍କାନାଳରେ କାଳବୈଶାଖୀ ବର୍ଷା ଯୋଗୁଁ ଅସହ୍ୟ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସୋମବାର ଅପରାହ୍ନରେ ନୟାଗଡ଼ର ରଣପୁର, ଓଡ଼ଗାଁ ଓ ନୟାଗଡ଼ ବ୍ଲକର କିଛି ସ୍ଥାନରେ କୁଆପଥର ପଡ଼ିବା ସାଙ୍ଗକୁ ଘଡ଼ଘଡ଼ି ସହ ବର୍ଷା ହୋଇଛି। ନୟାଗଡ଼ ଉପକଣ୍ଠ ଜାମୁସାହିରେ ବଜ୍ରପାତରେ 5ଟି ଗାଈର ମୃତ୍ୟୁ ହେବା ସହ ଜଣେ ଲୋକ ମଧ୍ୟ ଆହତ ହୋଇଛନ୍ତି। ଢେଙ୍କାନାଳ ସହର ଓ ଆଖପାଖ ଅଞ୍ଚଳରେ ମଧ୍ୟ ଅପରାହ୍ନରେ କାଳବୈଶାଖୀ ବର୍ଷା ହୋଇଛି। ଅପରାହ୍ନ 3ଟା ବେଳେ କୁଆପଥର ସହ କିଛି ସମୟ ପାଇଁ ବର୍ଷା ହେବାରୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ଅଳ୍ପ ସମୟ ବର୍ଷା ହେବା ପରେ ପୁଣି ଖରା ହୋଇଥିଲା। ସିବିଆଇରେ ହାଜର ହେଲେ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କରେ ରଜତଙ୍କୁ ଜେରା କରାଯାଇଥିବା ସୂଚନା ମିଳିଛି। ରଜତଙ୍କୁ ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ପଚରାଉଚରା କରାଯାଇଥିବା ଜଣାପଡ଼ିଛି। ଏଟି ଲିଙ୍କରେ ପୂର୍ବରୁ ରଜତ ସିବିଆଇରେ ହାଜର ହୋଇଥିଲେ। ଅର୍ଥତତ୍ତ୍ୱ ସହ ଅର୍ଥ କାରବାର ଲିଙ୍କ ନେଇ ତାଙ୍କୁ ପଚରାଉଚରା ହୋଇଥିବା ସିବିଆଇ ସୂତ୍ରରୁ ଜଣାପଡ଼ିଛି। ଭୁବନେଶ୍ୱର ମହାନଗର ନିଗମର ୟୁଜର୍ସ ଫି ବିରୋଧରେ ବିଜେପିର ବିକ୍ଷୋଭ ବେଳେ ଧସ୍ତାଧସ୍ତି, ଭଙ୍ଗାରୁଜା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ବିଜେପି କର୍ମୀଙ୍କ ଉପରେ ଲାଠିମାଡ଼ କରିଛି। ୟୁଜର୍ସ ଫିକୁ ବିରୋଧ କରି ବିଜେପି ପକ୍ଷରୁ ବିଏମ୍ସି ଅଫିସ ସମୟରେ ବିକ୍ଷୋଭ କରାଯାଉଥିବା ବେଳେ ଏଭଳି ପରିସ୍ଥିତି ଉପୁଜିଛି। ବିଜେପି କର୍ମୀମାନେ ଅଫିସ ଭିତରକୁ ଧସେଇ ପଶିବା ସହ ଭଙ୍ଗାରୁଜା କରିଥିଲେ। ଏହାର ଜବାବରେ ପୋଲିସ ପକ୍ଷରୁ ଲାଠିମାଡ଼ କରାଯାଇଥିଲା। ଫଳରେ କିଛି ବିଜେପି କର୍ମୀ ଆହତ ହୋଇଛନ୍ତି। କିଛି ମହିଳା ବିଜେପି କର୍ମୀଙ୍କୁ ପୁରୁଷ ପୋଲିସ ଲାଠିମାଡ଼ କରିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ବିଭିନ୍ନ ୱାର୍ଡରେ ଉନ୍ନୟନମୂଳକ କାର୍ଯ୍ୟ ନ ହୋଇ ୟୁଜର ଫି ଆଦାୟ ହେଉଥିବା ଅଭିଯୋଗ କରିଛି ଦଳ। ବର୍ଜ୍ୟବସ୍ତୁ ପରିଚାଳନା ଏବଂ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ନ ହୋଇ ୟୁଜର ଫି ଆଦାୟକୁ ଦଳ ବିରୋଧ କରୁଛି। ସେପଟେ ବିଏମ୍ସି ଅଫିସରେ ବିଜେପି କର୍ମୀଙ୍କ ଭଙ୍ଗାରୁଜାକୁ ମେୟର ଅନନ୍ତ ନାରାୟଣ ଜେନା ନିନ୍ଦା କରିଛନ୍ତି।
ବିଏମସି ଘେରାଉ ହଠାତ୍ ନୁହେଁ, ଆମେ ଆଗରୁ କହିଛୁ ଆମେ ବିଏମସି ଘେରାଉ କରିବୁ। ସବୁଠୁ ଦୁଃଖଦାୟକ ଘଟଣା, ଆମେ ଶାନ୍ତିପୂର୍ଣ୍ଣ ଭାବରେ ସେଠି ନାରା ଦେଲା ବେଳକୁ ଆପଣଙ୍କର ଡିସିପି ଆସିକି କହୁଛନ୍ତି ଉଠି ଯାଅ, ଆମେ ଉଠି ଯାଉଛୁ। ଅଥଚ ମହିଳା ପୋଲିସ ମାନଙ୍କୁ ପୁରୁଷ ପୋଲିସ ମାନଙ୍କୁ ବ୍ୟବହାର କରି ଆମ ଲୁଗାପଟା ଟାଣି ଛିଣ୍ଡେଇ, ଇଏ କି ମାକୁ ସମ୍ମାନ, ଇଏ କି ମାକୁ ସମ୍ମାନ? ଆଉ ଏ ସରକାର ପୋଲିସ ପ୍ରଶାସନ ପଛରେ ଲୁଚିଛି ଏବଂ ପୋଲିସ ପ୍ରଶାସନର ଅପବ୍ୟବହାର କରୁଛି। ଏଠି ଲୋକଙ୍କ ସ୍ୱରକୁ ଦମନ କରିବା ପାଇଁ ଏ ଅପଚେଷ୍ଟା ଭାରତୀୟ ଜନତା ପାର୍ଟି ସହିବ ନାହିଁ।
ଯେଉଁଭଳିଆ ଅଗଣତାନ୍ତ୍ରିକ ଭାବେ ଗୋଟେ ଅଫିସ ଗୃହକୁ ପଶି ସରକାରୀ ସମ୍ପତ୍ତିକି ଭଙ୍ଗାରୁଜା କରିବା, ଏହା ଏକ ନିନ୍ଦନୀୟ ଘଟଣା। ଆଜି ଗୃହରେ ସମସ୍ତେ ଏହା ପ୍ରତି ଦୃଢ଼ ନିନ୍ଦା କରିଛନ୍ତି।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ହରାଚୁଆ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଗାଁର 50 ବଖରା ଘର ଜଳିଯାଇଥିବା ଜଣାପଡ଼ିଛି। ଭୁବନ ଓ ଗନ୍ଦିଆରୁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଅନେକ ପରିବାର ସର୍ବସ୍ୱାନ୍ତ ହୋଇଯାଇଛନ୍ତି।
ଅଧ୍ୟାପକଙ୍କ ସମସ୍ୟାର ସମାଧାନ ନେଇ 2.5 ଘଣ୍ଟାର ବୈଠକ ବସିଲା, ହେଲେ ବାହାରି ପାରିଲାନି ସମାଧାନର ବାଟ। ସୋମବାର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 488 ଓ 662 ବର୍ଗ ଅଧ୍ୟାପକଙ୍କ ସମସ୍ୟାର ସମାଧାନ ନେଇ ସଚିବାଳୟରେ ମନ୍ତ୍ରିସ୍ତରୀୟ କମିଟି ବୈଠକରେ ପୁଣି ଏକ ସପ୍ତାହ ନେଇଛନ୍ତି ରାଜ୍ୟ ସରକାର। ସପ୍ତାହକ ପରେ ପୁଣି ବୈଠକ ବସି ସମାଧାନର ପନ୍ଥା ଖୋଜାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଅର୍ଥମନ୍ତ୍ରୀ ପ୍ରଦୀପ ଅମାତଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ, ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ଆଇନ ମନ୍ତ୍ରୀ ଅରୁଣ ସାହୁ, ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ପ୍ରମୁଖ ଯୋଗ ଦେଇଥିଲେ।
ଶୁଣନ୍ତୁ, ତାଙ୍କର ଯାହା ଯାହା ସବୁ ଦାବି ରହିଛି ତାକୁ ସେମାନେ ଉପସ୍ଥାପିତ କରିସାରିଛନ୍ତି ଏବଂ ତା ଉପରେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ତର୍ଜମା କରୁଛି ଏବଂ ପୁନରାୟ ଆଗାମୀ ସପ୍ତାହରେ ଆଲୋଚନା କରାଯିବ।
ରାଇରଙ୍ଗପୁର ବିଧାୟକ ସାଇବା ସୁଶୀଲ କୁମାର ହାଁସଦାଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଲେ ମୟୂରଭଞ୍ଜ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା। ଏନେଇ ସେ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ 14 ତାରିଖରେ ରାଇରଙ୍ଗପୁରରେ ଆହାର ଯୋଜନାର ଶୁଭାରମ୍ଭ ଉତ୍ସବରେ ବିଧାୟକ ହାଁସଦା ଏବଂ ତାଙ୍କର ଦୁଇ ସହଯୋଗୀ ତାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେବା ସହ ଅସଦାଚରଣ କରିଥିବା ସେ ଅଭିଯୋଗ କରିଛନ୍ତି। ଏଥିସହ ତାଙ୍କ ପରିବାରକୁ ଧମକ ଚମକ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଜିଲ୍ଲା ପରିଷଦ ଉପାଧ୍ୟକ୍ଷା। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ହାଁସଦା। ସବୁ ପ୍ରକାର ତଦନ୍ତକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ବିଧାୟକ କହିଛନ୍ତି। ଧଳସାମନ୍ତ ବ୍ରଦର୍ସ ଲିଙ୍କ ଅଭିଯୋଗ ମାମଲାରେ ରିମାଣ୍ଡରେ ଥିବା ସହଯୋଗୀ ଆରିଫ ଖାନଙ୍କୁ ସୋମବାର କୋର୍ଟରେ ହାଜର କରାଯାଇଛି। ରିମାଣ୍ଡ ଅବଧି ଶେଷ ହେବା ପରେ ତାକୁ କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ହାଜର ହେବା ପରେ ଆରିଫକୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। କମିଶନରେଟ୍ ପୋଲିସ ଆରିଫକୁ 6 ଦିନିଆ ରିମାଣ୍ଡରେ ନେଇଥିଲା। ତାଠାରୁ ଦୀପୁ ଏବଂ ଓମ୍ ହତ୍ୟାକାଣ୍ଡର ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାଗ ପୋଲିସ ହାତରେ ଲାଗିଛି। ଆଠଗଡ଼ସ୍ଥିତ ଖୁଣ୍ଟକଟା ଫାର୍ମ ହାଉସକୁ ନେଇ ଆରିଫକୁ ପଚରାଉଚରା କରାଯାଇଥିଲା। ହତ୍ୟାକାଣ୍ଡ ଘଟିଥିବା ରୁମ୍ରୁ ରକ୍ତଛିଟାର ସନ୍ଧାନ ପାଇଥିଲା ପୋଲିସ। ପୁଣି ମହିଳା କମିଶନରେ ହାଜର ହେଲେ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଭାଇ ବୋହୂ ଶିଖା ସାମନ୍ତରାୟ। ପାରିବାରିକ ବିବାଦକୁ ନେଇ ସେ ସୋମବାର ପୁଣି ହାଜର ହୋଇଛନ୍ତି। ଦେବାଶିଷ ସାମନ୍ତରାୟଙ୍କୁ କାହିଁକି ନୋଟିସ୍ ଜାରି କରାଯାଉନାହିଁ ବୋଲି ଶିଖା କହିଛନ୍ତି। ଏଥିସହ ମହିଳା କମିଶନ ରାଜନୈତିକ ଚାପରେ ଅଛନ୍ତି କି ବୋଲି ସେ ପ୍ରଶ୍ନ କରିଛନ୍ତି। ଏନେଇ ସେ ମହିଳା କମିଶନରେ ହାଜର ହୋଇଛନ୍ତି। ଆଗରୁ ମଧ୍ୟ ଶିଖା ଦୁଇଥର ମହିଳା କମିଶନରେ ହାଜର ହୋଇଥିଲେ।
କିଛି ମୁଁ ଜାଣିନି। ମୁଁ ତାଙ୍କ ସାଙ୍ଗେ କଥା କରିସାରିଲା ପରେ ଜଣାପଡ଼ିବ କ'ଣ ହେଇଛି ନ ହେଇଛି, ରାଜନୀତି ଚାପ ନା କ'ଣ। ଦେଖନ୍ତୁ, ମୋ ଲାଇଫଟା ଟୋଟାଲି ଆଟ୍ ରିସ୍କ, ମୋ ପିଲାଙ୍କର, ମୋର। ଆପଣମାନେ ଜାଣିଛନ୍ତି କି ସେ ଟୋଟାଲି ଆଣ୍ଟି ସୋସିଆଲ ସାଙ୍ଗରେ ଅଛନ୍ତି। ତାହେଲେ କୋଉ ଆଣ୍ଟି ସୋସିଆଲ କେତେ ଫିଟ୍ ହେବ, ମୋତେ ମୋ ପିଲାଙ୍କୁ ଖତମ କରିଦେବାକୁ ଗୋଟେ ସେକେଣ୍ଡ ଲାଗିବନି। ଡିଲେ ହେଲେ ମୁଁ ଆଜି ପଚାରି ଦେଉଛି ସିଚୁଏସନ୍ କ'ଣ, ତାପରେ ନହେଲେ ଦେଖିବା କ'ଣ କରିବି। ତାହେଲେ I go to the commissioner.
Rourkela ଏନ୍ଆଇଟିର ପରିଚାଳନା ବୋର୍ଡ ଅଧ୍ୟକ୍ଷା ବସନ୍ତା ରାମସ୍ୱାମୀ ଓ ନିର୍ଦ୍ଦେଶକ ସୁନୀଲ କୁମାର ଷଡ଼ଙ୍ଗୀଙ୍କୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ। 7 ଦିନ ଭିତରେ ଇସ୍ତଫା ଦେବା ପାଇଁ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟର ସଚିବ ବିନୟ ଶୀଲ ଓବରାୟ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ପର୍ଯ୍ୟଟନର ବିକାଶ ତଥା ପର୍ଯ୍ୟଟକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ମୁମ୍ବାଇରେ ଆରମ୍ଭ ହୋଇଥିବା ଓଡ଼ିଶା ଭବନ ବର୍ତ୍ତମାନ ବନ୍ଦ ପଡ଼ିଛି। ମୁମ୍ବାଇରେ ଓଡ଼ିଶା ଭବନ କେବଳ ନାମକୁ ମାତ୍ର ଚାଲିଥିବା ଜଣାପଡ଼ିଛି। ଗତ 2ରୁ 3 ବର୍ଷ ହେଲା ଭବନର ସଫାସୁତୁରା ଛାଡ଼ିଦେଲେ ସେଠାରେ କର୍ମଚାରୀ ଆଉ କିଛି କରୁନାହାନ୍ତି। ଓଡ଼ିଶା ଭବନ ପାଇଁ ମାସିକ ଭଡ଼ା ବାବଦକୁ ରାଜ୍ୟ ପର୍ଯ୍ୟଟନ ବିଭାଗ 40,000 ଟଙ୍କା ଦେଉଛନ୍ତି। ଓଡ଼ିଶା ଭବନ ସେଠାକାର ରାଜ୍ୟ ସରକାରଙ୍କ ଗୃହ ବିଭାଗ ଅଧୀନରେ ଆସୁଛି। ଅଫିସ ପରିଚାଳନାରେ ମହାରାଷ୍ଟ୍ରର ପର୍ଯ୍ୟଟନ ବିଭାଗ ଅବହେଳା ପ୍ରଦର୍ଶନ କରୁଥିବା ଅଭିଯୋଗ ହୋଇଛି।
ଆମ ପାଖକୁ ବି କଷ୍ଟମର ଆସି ପଚାରୁଛନ୍ତି ଓଡ଼ିଶା ଟୁରିଜିମ୍ ଅଫିସ୍ କେଉଁଠି, ଆମେ ସେଠିକି ପଠାଉଛୁ, କିନ୍ତୁ ଆସି କହୁଛନ୍ତି ବନ୍ଦ ଅଛି ବୋଲି। ଓଡ଼ିଶା ଟୁରିଜିମ୍ ଅଫିସ୍ ସବୁବେଳେ ବନ୍ଦ ରହୁଛି, ଲୋକ କିନ୍ତୁ ଆସି ପଚାରୁଛନ୍ତି।
ଆମେ ବର୍ତ୍ତମାନ ସେଇଟିକୁ ପିପିପି ମୋଡ଼ରେ ଦେବା ପାଇଁକା ଉଦ୍ୟମ କରୁଛୁ ଏବଂ ଯେମିତି ସେଇଠି ଖୋଲା ରହିବ ଏବଂ ଲୋକଙ୍କର ଆଶା ପୂରଣ କରିପାରିବ, ବିଶେଷ କରି ପର୍ଯ୍ୟଟକମାନେ, ସେ ଦିଗରେ ପଦକ୍ଷେପ ନେବ। ଆମେ ତାକୁ ଅଲଗା ଗୋଟେ ମୋଡ଼ରେ ଦେବା ପାଇଁ ଯାଉଛୁ।
ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସିରେ କଂଗ୍ରେସର 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବାଲିମେଳାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତିବାଦରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ସକାଳୁ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏବଂ ଜିଲ୍ଲା କଂଗ୍ରେସ ସଭାପତିଙ୍କ ସମେତ ଦଳର ବହୁ କର୍ମୀ ଓ ନେତା ବାଲିମେଳାର ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ। ଫଳରେ ଦୋକାନ ବଜାର ବନ୍ଦ ରହିବା ସହ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ସୋମବାର 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ଓ ଥାନା ଆଇଆଇସି ଓ ଏସ୍ଆଇଙ୍କ ବଦଳି ଦାବି କରି ଏହି ବନ୍ଦ ଡାକରା ଦିଆଯାଇଥିଲା। ଏନ୍ଏସି, ଅଟୋ ସଂଘ, କାର ଓ ବସ୍ ମାଲିକ ସଂଘ ଆନ୍ଦୋଳନରେ ସାମିଲ ହୋଇଥିଲେ। ଫଳରେ ସକାଳୁ ସକାଳୁ ଉଦଳାରେ ଦୋକାନ ବଜାର ବନ୍ଦ ରହିବା ସହ ଯାନବାହନ ଚଳାଚଳ ବନ୍ଦ ଥିଲା। ବାଲେଶ୍ୱର ରେମୁଣାରେ ନାବାଳିକାର ମୃତଦେହ ଉଦ୍ଧାର। ରେମୁଣା ନର୍ଲାପାଟଣା ସୋନ ନଦୀ ପଠାରୁ ଏହି ମୃତଦେହ ଉଦ୍ଧାର ହୋଇଛି। ଏହି 6 ବର୍ଷର ବାଳିକା ହାତିଆଗଣ୍ଡରୁ ରବିବାରଠାରୁ ନିଖୋଜ ଥିଲା। ନାବାଳିକା ସହ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତକୁ ଗିରଫ ଦାବିରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ରାସ୍ତାରୋକ କରିଥିଲେ ଲୋକେ। ଫଳରେ ଦୀର୍ଘ ସମୟ ଧରି ରାସ୍ତାରେ ଗମନାଗମନ ପ୍ରଭାବିତ ହୋଇଥିଲା। ତେବେ ପରେ ରାସ୍ତାରୋକ ହଟିଥିଲା।
ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜରଙ୍କ ଆତ୍ମହତ୍ୟା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗୟଗଣ୍ଡା ବ୍ରାଞ୍ଚର ମ୍ୟାନେଜର ନିରଞ୍ଜନ ନାୟକ ଆତ୍ମହତ୍ୟା କରିଛନ୍ତି। ନିଗମାନନ୍ଦ ମାର୍ଗ ଘରେ ନିରଞ୍ଜନଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନାହିଁ। ଘାଟିରେ 50 ଫୁଟ ତଳକୁ ଖସିପଡ଼ିଲା ଟ୍ରକ୍। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟିରେ ରବିବାର ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଏଥିରେ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ମୃତ୍ୟୁଞ୍ଜୟ ଘୋଷ। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଟ୍ରକ୍ଟି ରାୟପୁରରୁ ମାର୍ବଲ ବୋଝେଇ କରି କୋଲକାତା ଅଭିମୁଖେ ଯାଉଥିଲା। ଦୁର୍ଘଟଣା ନେଇ ସୂଚନା ପାଇବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲା। 50 ଫୁଟ ତଳକୁ ଓଲଟି ପଡ଼ିଥିବାରୁ ଟ୍ରକ୍ଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ମହିଳା ଶିକ୍ଷାର ବିକାଶ ଦିଗରେ କାମ କରି ରାଜ୍ୟରେ ଡଙ୍ଗରିଆ ସମ୍ପ୍ରଦାୟର ପ୍ରଥମ ମହିଳା ସରପଞ୍ଚ ଜାତୀୟ ସ୍ତରରେ ସମ୍ମାନିତ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ କୁର୍ଲି ପଞ୍ଚାୟତର ସରପଞ୍ଚ ଡିଞ୍ଜି ଜାକାସିକାଙ୍କୁ ସମ୍ମାନିତ କରିଛି ନୂଆଦିଲ୍ଲୀସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ। ଜାତୀୟ ମହିଳା ସଶକ୍ତିକରଣ ଦିବସ ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ତାଙ୍କୁ ସମ୍ମାନିତ କରାଯାଇଛି।